ତ ଚିନ୍ତା ବଢ଼େଇଛି ଧର୍ମଶାଳା ପିଚ୍। ତ ବର୍ଷା ଆଉ ତୁଷାରପାତ ଆରମ୍ଭ ହୋଇଛି। ତ ଟିମ୍ ଇଣ୍ଡିଆ ଖେଳାଳି ସରଫରାଜ ଖାନ ଆଉ ମହମ୍ମଦ ସିରାଜ ଇନଷ୍ଟାରେ ଷ୍ଟୋରି ଦେଇ ଜଣାଇଛନ୍ତି, 9 ଡିଗ୍ରୀ ତାପମାତ୍ରା ବର୍ତ୍ତମାନ ଧର୍ମଶାଳାରେ। ପଞ୍ଚମ ଟେଷ୍ଟ ଯେଉଁ ଧର୍ମଶାଳା ପିଚ୍ରେ ଖେଳାଯିବାକୁ ଅଛି ମାର୍ଚ୍ଚ 7 ତାରିଖରୁ, ଯେଉଁଥିରେ ଭାରତ ଆଉ ଇଂଲଣ୍ଡ ମୁହାଁମୁହିଁ ହେବେ ଅନ୍ତିମ ଥର ପାଇଁ। ତ ଦର୍ଶକ ବନ୍ଧୁମାନେ, ସୌନ୍ଦର୍ଯ୍ୟରେ ଭରା ପିଚ୍ ଦର୍ଶକମାନଙ୍କୁ ବହୁତ ମନକୁ ଲୋଭେଇବ, କିନ୍ତୁ ଚାରିଆଡ଼େ ପାହାଡ଼, ପୁରା ହିଲ୍ ଷ୍ଟେସନ। କିନ୍ତୁ ଅସୁବିଧାର କଥା ଏହା ଯେ ତାପମାତ୍ରା ବେଳେବେଳେ 1 ଡିଗ୍ରୀ ତଳକୁ ବି ଖସୁଛି, ତୁଷାରପାତ ହେଉଛି ଆଉ ବର୍ଷା ବି ଛେଚୁଛି। ଭାରତୀୟ ଖେଳାଳିମାନେ କମ୍ ତାପମାତ୍ରାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ସେହିଭଳି ଇଂଲଣ୍ଡ ଖେଳାଳିମାନଙ୍କୁ ସୁହାଇବ ଏହି ପିଚ୍। ଇଂଲଣ୍ଡ ଖେଳାଳିମାନେ ଇଂଲଣ୍ଡରେ କମ୍ ତାପମାତ୍ରାରେ ଖେଳିବାର ଅଭ୍ୟାସ ରଖିଛନ୍ତି। ଗତ 10 ଦିନରେ ପାଗ 15 ଡିଗ୍ରୀ ତଳେ ରହିଛି। ଫାଷ୍ଟ ବୋଲର୍ସମାନଙ୍କୁ ସୁହାଇବ ଏହି ପିଚ୍। ରିଭର୍ସ ସୁଇଙ୍ଗ ହେବ ବଲ୍। ଏଣିକି ଖେଳର ପ୍ରଥମ ଦିନରେ ବର୍ଷା ଆଶଙ୍କା। ତୃତୀୟ ଆଉ ଚତୁର୍ଥ ଦିନରେ ପାଗ ଶୁଖିଲା ରହିବ, ଟାଣ ଖରା ରହିବ। ତା ସହିତ ପଞ୍ଚମ ଦିନରେ ପାଗ କୋହଲା ରହିବ। ଫ୍ଲଡ଼ ଲାଇଟ୍ ବ୍ୟବହାର କରାଯିବ ଚା ବିରତି ପରେ ପ୍ରତ୍ୟେକ ଦିନ ଖରାପ ପାଗ ଯୋଗୁଁ। ଯେଉଁ ଦଳ ଟସ୍ ଜିତିବ, ପ୍ରଥମେ ବୋଲିଂ କରି ବିପକ୍ଷକୁ ଧ୍ୱସ୍ତ କରିବାକୁ ଚେଷ୍ଟା କରିବ ନିଜ ବୋଲିଂ ଦ୍ୱାରା। ଆପଣମାନେ ମଧ୍ୟ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡ଼େଟ୍ସ ପାଇଁ। ଧନ୍ୟବାଦ।